ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପି ଫିସ୍ ମସଲା। ଆସନ୍ତୁ ଆଜି ବନେଇବା ଫିସ୍ ମସଲା। ଦେଖନ୍ତୁ, ମୁଁ କିଛି ମାଛ ନେଇଛି, ପିଆଜ କାଟିଛି, ଟମାଟର କାଟିଛି, ଶୁଖିଲା ଲଙ୍କା ନେଇଛି, ଡାଲଚିନି ନେଇଛି, ତେଜପତ୍ର ନେଇଛି, ଏଠି କିଛି ଆଳୁ ନେଇଛି, ଏଠି ମୁଁ ସୋରିଷ ବାଟଣ ରଖିଛି, ସୋରିଷ ବାଟିକିରି ରଖିଛି। ଏବେ ମୁଁ ମାଛକୁ ଫ୍ରାଏ କରିବି। ଦେଖନ୍ତୁ, ଏବେ ମୋର ଫିସ୍ ଫ୍ରାଏ ହେଇଗଲାଣି। ଏବେ ମୁଁ କାଢ଼ିଦେବି, ତାପରେ ମୁଁ ଆଳୁ ଫ୍ରାଏ କରିବି। ଏବେ ମୁଁ କିଛି ଆଳୁ ରଖିଥିଲି, ଆଳୁ ଫ୍ରାଏ କରିବି। ଏବେ ମାଛ ମୋର ହେଇଯାଇଛି, ଫିସ୍ ମୋର ଫ୍ରାଏ ହେଇଯାଇଛି। ଏବେ କିଛି ଆଳୁ ରଖିଥିଲି, ମୁଁ ଆଳୁକୁ ଫ୍ରାଏ କରିବି। ଏବେ ଦେଖନ୍ତୁ, ଆଳୁ ବି ମୋର ଫ୍ରାଏ ହେଇଗଲାଣି। ମୁଁ ଏବେ କାଢ଼ିଦେବି। ଆଳୁ ମୋର ହେଇଗଲା, ମାଛ ବି ମୋର ଫ୍ରାଏ ହେଇଯାଇଛି, ଆଳୁ ବି ହେଇଯାଇଛି। ଏବେ ମସଲା ପିଆଜ ପକାଇବି, ମସଲା ରେଡ଼ି କରିବି। ଦୁଇଟା ଶୁଖିଲା ଲଙ୍କା ନେଇଛି, ତେଜପତ୍ର, କିଛି ଡାଲଚିନି ନେଇଛି, ଜିରା କିଛି ପକାଇବି। ଏବେ ଦେଖନ୍ତୁ, ପିଆଜ ପକାଇବି। ପିଆଜକୁ ଟିକେ ଭଲକିନା ଫ୍ରାଏ କରିବି, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ମୋର ପିଆଜ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏବେ ପକାଇବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ମୁଁ ପିଆଜ ସାଙ୍ଗରେ ଟିକେ ଫ୍ରାଏ କରିବି। ଏବେ ମୋର ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଗଲାଣି। ମୁଁ ଏବେ ହଳଦୀ ପାଉଡ଼ର ନେବି, ଚିଲି ପାଉଡ଼ର ନେବି, ଏବେ ମୁଁ ନେବି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। କଲର୍ ବି ଭଲ ଆସିବ, ତରକାରୀ ବି ବହୁତ ଟେଷ୍ଟ ବି ଆସିବ। ଦେଖନ୍ତୁ, ମୋର ମସଲା ବହୁତ ଭଲ କଲର୍ ଆସିଯାଇଛି ଅବିକା। ଏବେ ମୁଁ ଆ ଦେହରେ ଟମାଟର ପକାଇବି। ଏବେ ମୁଁ କିଛି ଲୁଣ ପକାଇବି। ମୁଁ ଏବେ ଧନିଆ ପାଉଡ଼ର କିଛି ନେବି, ଜିରା ପାଉଡ଼ର ନେବି, ଜିରା ପାଉଡ଼ର ପକାଇବି। ଦେଖନ୍ତୁ, ମୋର ମସଲା କେମିତିଆ କଲର୍ ହେଇଯାଇଛି, ବହୁତ ଭଲ କଲର୍ ଆସିଯାଇଛି। ଏବେ ମୁଁ କିଛି ପାଣି ଦେବି।
ଏବେ ମୋର ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ମୁଁ ଆଳୁ ଫ୍ରାଏ କରିଥିଲି, ମୁଁ ଏବେ ଆଳୁ ଫ୍ରାଏ ପକାଇଦେବି। ଏବେ ଦେଖନ୍ତୁ, ମୁଁ ଯେଉଁ ସୋରିଷ ବାଟିକିନି ରଖିଥିଲି, ମୁଁ ତାକୁ ଏବିକା ପକାଇବି। ମୁଁ ଏବେ ମିକ୍ସ କରିଦେବି। ମୁଁ ଏବେ ମାଛ ଫ୍ରାଏ କରିକି ରଖିଥିଲି, ଏବେ ମୁଁ ପକାଇଦେବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୋର ଫିସ୍ ମସଲା ହେଇଯାଇଛି। ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.